ପ୍ରଥମେ ପ୍ରେମ, ପରେ ଅନ୍ୟ କାହା ସହ ପ୍ରେମକୁ ସନ୍ଦେହ, ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ କଥା କଟାକଟି, ତିକ୍ତତା ଓ ଶେଷରେ ନୃଶଂସ ଭାବରେ ହତ୍ୟା। ଏଭଳି ଏକ ଅପରାଧିକ ଘଟଣାର ପର୍ଦ୍ଦାଫାଶ କରିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ପୋଲିସ। ଅତିରିକ୍ତ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ଘଟଣାର ସତ୍ୟାସତ୍ୟ ପ୍ରକାଶ କରିଛନ୍ତି।
ଗତ 27/3/2025 ତାରିଖ ଦିନ ଆମର ବାରିପଦା ସଦର ଥାନାରେ ରିପୋର୍ଟ ହେଇଥିଲା। ରିପୋର୍ଟ କରି ଯାଉଛନ୍ତି ଶ୍ରୀମତୀ ଚାନ୍ଦମଣି ମୁଣ୍ଡା। ସେ ରିପୋର୍ଟ କରିଥିଲେ ଯେ ତାଙ୍କର ସେ ଯେଉଁ ଦାମୋଦରପୁରରେ ତାଙ୍କର ଗୋଟେ ଭଡ଼ା ଘରେ ରହୁଥିଲେ, ସେଠି ସେ ତାଙ୍କର ସାନ ଭଉଣୀ ସେଠିକି ଆସିଥିଲେ। ତାଙ୍କ ସାନ ଭଉଣୀଙ୍କର ଡେଡ଼୍ ବଡ଼ି ସେ ରାତି ଅଧରେ ଦେଖିବାକୁ ପାଇଲେ। ରାତି 12ଟା ପରେ ଦେଖିଲେ ଯେ ତାଙ୍କ ସାନ ଭଉଣୀଙ୍କର ଡେଡ଼୍ ବଡ଼ି ପଡ଼ିଛି। ସେ ହଠାତ୍ ଏଇଟା ସବୁ କାହାକୁ ଜଣେଇ ପାରିନଥିଲେ। ତା ପରଦିନ ସକାଳେ ଆସିକି ସେ ତାଙ୍କର ପଡ଼ୋଶୀମାନଙ୍କୁ ସବୁ ଡାକିକି ଥାନାରେ ରିପୋର୍ଟ କରିଥିଲେ।
ସୂଚନା ଅନୁସାରେ ପ୍ରେମ ସମ୍ପର୍କ ସନ୍ଦେହରେ ଜଣେ ମହିଳାଙ୍କୁ ହତ୍ୟା କରାଯାଇଛି। ଅଭିଯୁକ୍ତ କାର୍ତ୍ତିକେଶ୍ୱର ସିଂଙ୍କ ସହ ମହିଳାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଅନ୍ୟ କାହା ସହ ପ୍ରେମ ସମ୍ପର୍କ ନେଇ ସନ୍ଦେହ ଉପୁଜିଥିଲା। ପରେ ଝଗଡ଼ା ଓ ପରେ ପଥରରେ ଛେଚି ହତ୍ୟା କରିଥିଲା ଅଭିଯୁକ୍ତ ପ୍ରେମିକ। ଏନେଇ ଗତ ମାର୍ଚ୍ଚ 27 ତାରିଖରେ ବାରିପଦା ସଦର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ କ୍ରମେ ପୋଲିସ ଏକ ଫୋନ୍ କଲ୍ ଡିଟେଲ୍ସ ଓ ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟରେ ତଦନ୍ତ କରିଥିଲା। ପରେ ଘଟଣାର ସମସ୍ତ ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ରାଗି ଯାଇକି ସେ ଇଟାରେ ଛେଚିକି ତାଙ୍କୁ ମାରିଦେଇ ଡେଡ଼୍ ବଡ଼ି ସେଠି ପକାଇ ଦେଇକି ଆବସ୍କଣ୍ଡ କରି ଯାଇଥିଲେ। ଆମେ ତାଙ୍କୁ ଲୋକାଲ ଇନଫର୍ମେସନ୍ ନେଇକି ବିଭିନ୍ନ ଜାଗାରେ ଆମେ ଖୋଜିଲୁ, ରେଡ଼୍ କଲୁ। ଆମେ ତିନିଟା ଟିମ୍ ଫର୍ମେସନ୍ କରିଥିଲୁ। ଏସ୍ପି ସାର୍ଙ୍କର ଇନଷ୍ଟ୍ରକ୍ସନରେ, ଗାଇଡ଼ାନ୍ସରେ ଆମେ ବିଭିନ୍ନ ଜାଗାରେ ରେଡ଼୍ କଲୁ। ମାତ୍ର ସେ ଆଉଟ୍ ଅଫ୍ ଷ୍ଟେଟ୍ ଆବସ୍କଣ୍ଡ କରି ଯାଇଥିଲେ। ତାପରେ ଆମେ ବିଭିନ୍ନ ସୋର୍ସେସ୍ରୁ, ତାଙ୍କର ଫୋନ୍ ଯେହେତୁ ସୁଇଚ୍ ଅଫ୍ ଥିଲା, ଆଉ କିଛି ଲିଙ୍କ ମିଳୁନଥିଲା, ବିଭିନ୍ନ ସୋର୍ସେସ୍ରୁ ଆମେ ଅନ୍ୟ ନମ୍ବରକୁ ସବୁ CDR ଆଉ ଅଦର ଟେକ୍ନିକାଲ ଏଭିଡେନ୍ସେସ୍ ଆଧାରରେ ଆମେ ତାଙ୍କର ଲୋକେସନ୍ ଆସର୍ଟନ୍ କଲୁ ଏବଂ ସେଠିକି ଆମେ ଟିମ୍ ପଠାଇ, ଆମର ଟେକ୍ନିକାଲ ଟିମ୍ ଆଉ ଆମର ସଦର PS team, ଗୋଟେ କମ୍ବାଇନ୍ ଟିମ୍ ପଠାଇ ତାଙ୍କୁ ଆମେ ତାମିଲନାଡ଼ୁରୁ ଆପ୍ରିହେଣ୍ଡ କଲୁ ଏବଂ ଆଜି ତାଙ୍କୁ ଆମେ ଫରୱାର୍ଡ଼ କରୁଛୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।